ଆମେ ଢଗଢମାଳି ସାହିତ୍ୟ ବିଷୟରେ କିଛି ଜାଣିବା। କାହାଠାରୁ କେତେ ଦୂରରେ ରହିବ? ସିଂହ ଥିବା ଜନ୍ତୁଠାରୁ 100 ହାତ ଦୂରରେ ରହିବ, ହାତୀଠାରୁ 1000 ହାତ ଦୂରରେ ରହିବ, ଆଉ ଦୁଷ୍ଟ ଲୋକଙ୍କ ଠାରୁ ଜାଗା ଛାଡ଼ି ଚାଲିଯିବ। କାହାକୁ କେତେବେଳେ ଚିହ୍ନିବ? ପୁଅକୁ ବାହା ହେଲା ପରେ ଚିହ୍ନିବ, ସ୍ତ୍ରୀକୁ ବୃଦ୍ଧ ବୟସରେ କିମ୍ବା ଅଭାବ ସମୟରେ ଚିହ୍ନିବ, ଜମିକୁ ଗାଁ ପାଣି କିମ୍ବା ରାସ୍ତା ପାଣି ପଶିବା ପରେ ଚିହ୍ନିବ। କେଉଁମାନଙ୍କ ସହିତ ଶତ୍ରୁତା କରିବ ନାହିଁ? ସୁପକାର ଅର୍ଥାତ ରୋଷେୟା ସାଙ୍ଗରେ କେବେ ଶତ୍ରୁତା କରିବ ନାହିଁ। ସୁପକାର ଠାରେ କରିଲେ ରୋଷ,ଭୋଜନ କାଳେ ଦେଇପାରେ ବିଷ। ଧନ ଥିବା ଲୋକଙ୍କ ପାଖରେ କେବେ ଶତ୍ରୁତା କରିବ ନାହିଁ, କାରଣ କେବେ ବି ଆପଣଙ୍କର ତା ପାଖରେ ଦରକାର ଆସିବ। ପଦପଦବୀରେ ଥିବା ବ୍ୟକ୍ତିଙ୍କ ସହିତ ଶତ୍ରୁତା କରିବ ନାହିଁ, କାରଣ ଆପଣଙ୍କୁ ଅସୁବିଧାରେ ସେ ପକାଇ ଦେଇପାରନ୍ତି। ଆଉ ପୋଲିସ ସହିତ ଶତ୍ରୁତା କରିବ ନାହିଁ। କେଉଁ ଗୁଡ଼ିକ କେବେ କରିବ ନାହିଁ? ଯୁବତୀ ଝିଅକୁ ଟୋକା ଟ୍ୟୁସନ୍ ମାଷ୍ଟର ଦେବ ନାହିଁ। ଓକିଲ ମହକିଲମାନଙ୍କୁ ବେଶୀ ଦିନ ଘର ଭଡ଼ା ଦେବ ନାହିଁ। ପରପୁରୁଷ ସହିତ ସ୍ତ୍ରୀ କିମ୍ବା ଝିଅକୁ ପଠେଇବ ନାହିଁ। ଆପେ ବଣିଜ ପୋତେ ଚାଷ, ଅର୍ଥାତ ନିଜେ ବଣିଜ କରିବ ଆଉ ନିଜେ ଚାଷ କରିବ, ଅନ୍ୟ ଦ୍ୱାରା ବଣିଜ କିମ୍ବା ଚାଷ କରିବ ନାହିଁ। ଯଦି କରନ୍ତି ଆପଣ ଅସୁବିଧାରେ ପଡ଼ିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।